ତିନି ଜଣ ମିଶିକି ଟୋଟାଲ 10 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। କାଲି ଗୋଟେ ଇନକରେକ୍ଟ ଇନଫର୍ମେସନ୍ ଇନିସିଆଲ ଷ୍ଟେଜ୍ ଆମେ ସେୟାର କରିଥିଲୁ, ଦୁଇ ଜଣ ଫିମେଲ୍। ସେଠିକି ଆଇଡେଣ୍ଟିଫିକେସନରେ ଏକଦମ ଅର୍ଲି ଷ୍ଟେଜ୍ରେ କ୍ଲାରିଟି ନଥିଲା। ଆକ୍ଚୁଆଲି ଦୁଇ ଜଣ ମେଲ୍, ଜଣେ ଫିମେଲ୍। ଏମାନଙ୍କ ନାଁ ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଇଯାଇଛି। ଯେ ମେଲ୍ ଅଛନ୍ତି, ସେ ଯେ ସିନିୟର ମୋଷ୍ଟ ତାଙ୍କ କାଡର ଥିଲେ ଅନିଲ ଅଲିଆସ୍ କିଶୋର ଅଲିଆସ୍ ମୁକାସୋଡି। ଯେ ଫିମେଲ୍ ଅଛନ୍ତି ସୋନି, ଛତିଶଗଡ଼ର। ଆଉ ଜଣେ ଯେ ମେଲ୍ ଅଛନ୍ତି ଚିନ୍ନା ରାଓ, ପାର୍ଟି ମେମ୍ବର, ପେଡ଼ାବାଇଲୁ ଏସି। ମୁଁ ପୁଣି ଆପଣମାନଙ୍କ ଜରିଆରେ ସବୁ ମାଓବାଦୀମାନଙ୍କୁ ଅପିଲ କରୁଛି କି ସେ ତାଙ୍କର ଆର୍ମସ୍ ଆମ୍ୟୁନିସନ୍ ସାଙ୍ଗେ ସରେଣ୍ଡର କରିଦିଅନ୍ତୁ। ଓଡ଼ିଶା ସରକାରର ଯେ ଜେନେରସ୍ ସରେଣ୍ଡର ପଲିସି ଅଛି, ତାର ବେନିଫିଟ୍ ନିଅନ୍ତୁ।
ସେ ଜଙ୍ଗଲରେ କେତେ ଜଣ ମାଓବାଦୀ ଥିଲେ ସାର୍? ସେଠି କେତେ ଜଣ ମାଓବାଦୀ ଥିଲେ? କ'ଣ ଯୋଜନା ଥିଲା?
ମାଲକାନଗିରି ଜିଲ୍ଲାର ବିଶେଷ କରି ବହୁତ ଉନ୍ନତି ହେଇଛି ଗତ 2 ବର୍ଷରେ। ସିକ୍ୟୁରିଟିରେ ଉନ୍ନତି ହେଇଛି, ବଟ୍ ଅଦରୱାଇଜ୍ ବି ଡେଭଲପମେଣ୍ଟ ଫ୍ରଣ୍ଟରେ ବି ବହୁତ ଉନ୍ନତି ହେଇଛି।